ଭୋଟର ସଚେତନତା ରଥ ଉଦ୍ଘାଟନ। ଭୋଟଦାନ ନିମନ୍ତେ ସଚେତନ କରିବା ପାଇଁ ଏକ ଭୋଟର ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ମେ 13 ତାରିଖରେ ନବରଙ୍ଗପୁରରେ ହେବାକୁ ଥିବା ନିର୍ବାଚନର ମତଦାନ ହେବାକୁ ଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ଭୋଟର କିଭଳି ଏହି ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରି ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ, ସେ ନେଇ ରଥ ସଚେତନ କରିବ। ଜିଲ୍ଲାର ସମସ୍ତ 10ଟି ବ୍ଲକକୁ ପରିକ୍ରମା କରିବା ସହିତ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଭୋଟରକୁ ସଚେତନ କରିବ। ଏହା ସହ ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ଭୋଟଦାନ କରିବାକୁ ଥିବା କଲେଜ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଚଳିତ ନିର୍ବାଚନରେ ଭୋଟଦାନ କିଭଳି ନୂତନ ଭୋଟର ସମସ୍ତେ ଭୋଟଦାନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭୋଟଦାନ ପାଇଁ ଉତ୍ସାହିତ କରିବେ, ସେ ନେଇ ସଚେତନ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଆପଣମାନେ ଜାଣନ୍ତି, ମେ 13 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଆମର ଇଲେକ୍ସନ୍ କରାଯାଉଛି, ଭୋଟଦାନ କରାଯିବ ଏବଂ ସେଥିପାଇଁ ଭୋଟରମାନଙ୍କ ସଚେତନତା ପାଇଁ ଆମେ ଆଜି ଏକ ସଚେତନତା ରଥର ଶୁଭାରମ୍ଭ କରୁଛୁ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟରୁ। ଏଠାରେ ମୋ ସହିତ ଆଜି ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଅଛନ୍ତି ଏବଂ ନବରଙ୍ଗପୁର ଡିଗ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ବି ଅଛନ୍ତି, ଯେଉଁମାନେ ଆଜି ପ୍ରଥମ ଥର ପାଇଁ ସେମାନଙ୍କର ଭୋଟଦାନ କରିବାକୁ ଯାଉଛନ୍ତି ଏହି ଇଲେକ୍ସନରେ। ମୋର ବିଶ୍ୱାସ, ନବରଙ୍ଗପୁରରେ ଆମର ଭୋଟର ସଚେତନତା ବହୁତ ଅଧିକା ଅଛି। କାହିଁକି ନା ଓଡ଼ିଶାର ଆଭରେଜ୍ ଭୋଟର ଟର୍ଣ୍ଣଆଉଟ୍ ରେସିଓକୁ ଦେଖିଲେ ନବରଙ୍ଗପୁର ତାଠୁ ଅଧିକା ଆମର ରହିଥାଏ। ତେଣୁ ମୋର ବିଶ୍ୱାସ ଯେ ଜନସାଧାରଣ ନବରଙ୍ଗପୁରର ଆହୁରି ଅଧିକ ସଚେତନ ହେବେ ଏବଂ ଯେଉଁ ପରିମାଣରେ ସେମାନେ ଅଧିକା ଆଗରୁ ଭୋଟ ଦେଇଛନ୍ତି, ଏଥର ଇଲେକ୍ସନରେ ଆହୁରି ଅଧିକ ପରିମାଣରେ ଦେବେ। ମୋର ବିଶ୍ୱାସ, ଆମର ଏଇ ଯେଉଁ ରଥ ଆଜି ବୁଲୁଛି, ସେଇଟା ଆମର ପ୍ରତ୍ୟେକ ବ୍ଲକ ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ବୁଲିବ ଏବଂ ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ପ୍ରଚାର କରିବ। ସବୁଠାରୁ ବଡ଼ ମୋର ଅନୁରୋଧ ହେବ, ଆମର ଯେଉଁ ଯୁବପିଢ଼ି, ଯେଉଁ ଭୋଟର, ଯେଉଁମାନେ, ଯେଉଁ ଝିଅମାନେ ଆଜି ମୋ ସହିତ ଅଛନ୍ତି, ସେଇଭଳି ବୟସର ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ ଏବଂ ଭୋଟ ଦାନ କରି ଦେଶର ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରନ୍ତୁ। ସବୁ ବ୍ଲକ ଆମେ ପରିକ୍ରମା କରିବୁ ଏବଂ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ଜିଲ୍ଲାର ମଧ୍ୟ ପରିକ୍ରମା କରିବୁ।
ନମସ୍କାର, ମୁଁ ଶାଲିନୀ ଗୌଡ଼, ମହିଳା ସ୍ନାତକ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଆଜି ଆମେ ଏଠି ଏକାଠି ହେଇଛୁ ଇଲେକ୍ସନ୍ ବିଷୟରେ ଜାଣିବା ପାଇଁ। ଆମର ଇଲେକ୍ସନ୍ଟା ହେଉଛି ମେ 13ରେ। ଆମେ ଆଜି ଏଠି ଆସି ରଥ ଆମର ଉଦ୍ଘାଟନ ହେଲା ଆଉ ସେ ରଥ ବ୍ଲକ ସାରା ବୁଲିବ ଆଉ ସଚେତନତା କରାଇବ ଯେ ଆମେ ସବୁକୁ ଭୋଟ ଦେବା, କେହି ବି ଯେମିତି ରହିବିନି। ଏବେ ଜଣେ ବି ଭୋଟ ଦେବାରୁ ରହି ବଞ୍ଚିଗଲେ ବହୁତ କିଛି ଅସୁବିଧା ହେଇପାରେ। ସେଇଟା ତାଙ୍କେ ବୁଝିବାର ଅଛି ଆଉ ବୁଝିକି ନିଜର ଭୋଟ ଯାଇକି ଦେବେ, ସେଇଟା ଆମେ ବୁଝେଇବୁ। ଆଉ ଆମ କଲେଜରେ ବି ଆମେ ଆମ ସାଙ୍ଗମାନଙ୍କୁ, ତାପରେ କଲେଜରେ ପିଅନ୍ କି କିମ୍ବା ବଡ଼ ସାନ ସବୁ ଯିଏ ବି ଅଛନ୍ତି, ଯିଏ ଭୋଟ ଦେଇପାରିବେ, ଆମେ ତାଙ୍କୁ ବୁଝାଇବା ଯେ ଭୋଟ ଦେବାଟା କେତେ ଜରୁରୀ।
କେମିତି ଲୋକକୁ ଦେବେ ଆପଣ ଭୋଟ? ଦଳକୁ ଦେବେ ନା ପ୍ରାର୍ଥୀକୁ ଦେବେ?
ପ୍ରାର୍ଥୀକୁ ଦେବୁ। ଯିଏ ଭଲ ପ୍ରାର୍ଥୀ, ଆମେ ତାକୁ ବାଛି ଭୋଟ ଦେବୁ।